ନମସ୍କାର, ଜୟ ଜଗନ୍ନାଥ। ମମତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଭଗବାନ ଦ୍ୱାରା ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଉ ଓଡ଼ିଶାକୁ କେତେ ଜୋର ଖରା ହେଉଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଠିକାର ତ ବହୁତ ଖରା, କିନ୍ତୁ 2 ଦିନ ହେଲା ରାତିରେ ହିଁ ବର୍ଷା ହେଉଛି। ଗାଁକୁ ବର୍ଷା ହେଉଛି କି ନାହିଁ, ଆପଣମାନେ ନିଶ୍ଚୟ କହିବେ। ଆଉ ଖାଇ ପିଇ ସାରିଲେଣି? ମୁଁ ତ କାମ ସାରି ଗାଧୋଇ ପାଧେଇକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ତ ମୁଁ ସବୁବେଳେ ସର୍ଟ ଭିଡ଼ିଓ ବନାଉଛି, ଲଙ୍ଗ୍ ଭିଡ଼ିଓ ବନେଇନି। ଭାବିଛି ଆଜି ବନେଇବି ବୋଲିକି। ତାପରେ ସେମିତି କିଛି କାମ ନାହିଁ। ଆଉ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଆଉ ଯେକୌଣସି କିଛି ଭିଡ଼ିଓ ଆପଣମାନେ ସେଟା ଦେଖିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ମୋ ସାଙ୍ଗରେ ରହିଲେ ମୁଁ, କାହିଁକିନା ତାପରେ ମୁଁ ତ ଭଲସେ ବନେଇ ପାରୁନି ଭିଡ଼ିଓ। ତାପରେ ମୁଁ ଏଇଟା ମୋର ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ଏଇ ଚ୍ୟାନେଲଟା ଖୋଲିଛି। କିନ୍ତୁ ଫାଷ୍ଟ ଯେତେବେଳେ ବନାଉଥିଲି, 10, 5, 2 ଏମିତି ଭ୍ୟୁ ଯାଉଥିଲା। ତାପରେ ଗୋଟେ ସପ୍ତାହ ବନେଇଛି, ତାପରେ ଆଉ ଇଚ୍ଛା ହେଲାନି, କାହିଁକିନା ଭ୍ୟୁ ଯାଉନି। ମୁଁ କି କନେ ମୋତେ ଭାରି ମାନେ କ'ଣ ସମସ୍ତଙ୍କର ଭ୍ୟୁ ଯାଉଛି, ମୋର ଯାଉନି। ତାପରେ ବନ୍ଦ କରିଦେଇଥିଲି। ଫେର୍ 3-4 ମାସ ପରେ ଫେର୍ କ'ଣ ମାନେ ଗୋଟେ ମାସ କଣ୍ଟିନ୍ୟୁ କଲି। ତା ଦେହରେ ସେମିତି 50 60 ଏମିତି ଗଲା। ଫେରେ ଭାବିଲି, ମାନେ ସମସ୍ତଙ୍କର ଭ୍ୟୁ ଯାଉଛି, ମୋର କ'ଣ ପାଇଁ ଲାଇକ୍ ହେଉନି କି ଭ୍ୟୁ ଯାଉନି? ଆଉ ତାପରେ ଘରେ ବି ମୋତେ ସେମିତି କିଏ ସପୋର୍ଟ କରନ୍ତି ନାହିଁ। ଇଏ ତ ଟୋଟାଲି ବିଶ୍ୱାସ ହିଁ କରନ୍ତି, କାହିଁକିନା କୁହନ୍ତି ଅନଲାଇନ୍ ମାନେ ସୋସିଆଲ୍ ମିଡ଼ିଆରେ ଫଟୋ ଛାଡ଼ିବୁ କି ଭିଡ଼ିଓ ଇଏ କରିବୁ, ମାନେ ଆଜିକାଲି କାହା ଉପରେ କିଛି ବିଶ୍ୱାସ ହିଁ ନାହିଁ। ଆପଣମାନେ ଡେଲି ଫେସବୁକ୍ ଖୋଲିଥିବେ ମାନେ ଦେଖୁଥିବେ କେତେ କ'ଣ ସବୁ ହେଉଛି। ଆଉ ଏମିତି କେହି ବିଶ୍ୱାସ, ତଥାପି ମୁଁ ମୋ ଜାରି ରଖିଛି। ଆଉ ମୁଁ ଏତିକି ଖୁସି ଯେ ମୋର ଟୋଟାଲି ସବସ୍କ୍ରାଇବର୍ ହେଉଥିଲେନି, ଭ୍ୟୁ ଯାଉଥିଲେନି, କିନ୍ତୁ ମୋର ଏବେ 100। ସମସ୍ତେ ମାନେ ଖୁସି ହୁଅନ୍ତି 1000 ସବସ୍କ୍ରାଇବର୍ ହେଇଗଲା ପରେ। କିନ୍ତୁ ଯେହେତୁ ମୋର ଭିଡ଼ିଓ ମାନେ ଭ୍ୟୁ ନ ଯାଉ ନା ଯାଉନଥିଲା କି ସବସ୍କ୍ରାଇବର୍ ବଢ଼ୁନଥିଲେ, କିନ୍ତୁ ଏବେ ମୋର 100 ପରେ ହେଇଗଲାଣି। ମୁଁ ତଥାପି ବହୁତ ଖୁସି ଅଛି। ଆଉ ଏତିକି ମୁଁ ଚାହୁଁଛି ଆପଣମାନଙ୍କ ମାନେ ଆପଣଙ୍କ ବିନା ତ ମୁଁ ମୋର ସବସ୍କ୍ରାଇବର୍ ବଢ଼ିବେନି କି ଭ୍ୟୁ ଯିବନି କି କରିବେନି। ତଥାପି ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ତଥାପି ମୁଁ ବହୁତ ଖୁସି ଅଛି ଯେହେତୁ ମୋର 100 ସବସ୍କ୍ରାଇବର୍ ହେଇଯାଇଛନ୍ତି। ମୁଁ ଭାବେ ଏଥିପାଇଁ କି ମୋର ସେମିତି କିଛି କୌଣସି ଟ୍ୟାଲେଣ୍ଟ ନାହିଁ, ସେଥିପାଇଁ ମାନେ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଲାଇକ୍ କରନ୍ତିନି, କମେଣ୍ଟ କରନ୍ତିନି। ସତ କହିବାକୁ ଗଲେ ମୋତେ କିଛି ଭିଡ଼ିଓ ବି କରି ଆସେନି। ତାପରେ ମୋତେ କିଏ ମାନେ ଲୁଚିକି କେତେବେଳେ କେମିତି ଭିଡ଼ିଓ ବନେଇବାକୁ ପଡ଼େ, କିନ୍ତୁ ଘରେ କେହି ସପୋର୍ଟ କରନ୍ତିନି। ସେଥିପାଇଁ ଡର ଲାଗେ, କାଳେ କିଏ କିଛି କହିଦେବ। ତାପରେ ଏମିତି ବି କିଛି ଲୋକ ଅଛନ୍ତି, ଯେହେତୁ ମୁଁ ଇନଷ୍ଟା ଭିଡ଼ିଓ କରୁଥିଲି, ତ ଦେଖିଲେ, ଦେଖିକି କହିଲେ କି ତୋ ସ୍ତ୍ରୀ କ'ଣ ଏମିତି ଭିଡ଼ିଓ କଲାଣି କି ଏମିତି କରୁଛି? ତ ଘରେ ସବୁ ମୋତେ ମାନେ ଘରେ ଟିକେ ବି ହେଲା, ତ ସେଥିପାଇଁ ଭିଡ଼ିଓ କରିଦେଇଥିଲି। ତାପରେ ଜାଣିଛନ୍ତି, ମାନେ ସମୟ ଅନ୍ୟ ଲୋକ ଚାହାନ୍ତି କିଏ ଜଣେ ଆଗକୁ ନ ବଢ଼ିପାରୁ, ସବୁବେଳେ ସେମିତି ହିଁ ରହୁ। ଆଉ ତ କ'ଣ କହିବି ଆଉ, ଆପଣ ତ ଜାଣିଛନ୍ତି ଏ ଦୁନିଆ ମାନେ ଲୋକଙ୍କ କଥା, ବାହାର ଲୋକଙ୍କ କଥା ଜାଣିଥିବେ। ଆଉ ଯେଉଁମାନେ ବି ବାହାର ଲୋକଙ୍କ କଥା ଶୁଣିଲେ, ସିଏ ଆଗକୁ କେବେ ବଢ଼ିପାରିବେନି। ତ କିଏ କ'ଣ କରୁଛି, ମୁଁ ଯଦି ମୋ ଜାଗାରେ ମୁଁ ଠିକ୍ ଥିବି ନା, ତାହେଲେ ମୋର କିଛି ବି ଅସୁବିଧା ହେବନି। ତ ଆଉ ତାପରେ ମୋର ସେମିତି କିଛି କାମ ଏଇନା କ'ଣ କରିବି, ସେ ରୋଷେଇ ଫୋଷେଇ। ତାପରେ ମୁଁ ଯେଉଁଠି ବି ରୋଷେଇ କରୁଛି, କାହିଁକିନା ଆମେ ଏଠି ଭଡ଼ା ନେଇକି ରହୁଛୁ, ଆଉ ଏଠି ବି ସେମିତି କିଛି ଗୋଟେ। ତାପରେ ମୁଁ କେବେ ବାହାରକୁ ଯାଇକି ଭିଡ଼ିଓ କରେ, କାହିଁକିନା ମୋବାଇଲ୍ ଧରିକି ଏମିତି କଲେ ସମସ୍ତେ ମୁହଁ ବନାନ୍ତି ଆଉ ବହୁତ ହସ ମୋତେ ଲାଗେ। ଆଉ ସେଥିପାଇଁ ମୋତେ ଭାରି ମାନେ ଗୋଟେ ଅଲଗା ପ୍ରକାର ଇଏ ଲାଗେ, ସେଥିପାଇଁ ଭିଡ଼ିଓ କରିପାରେନି। ଆଉ ଯାହା ବି ଘରେ କିଛି ଭିଡ଼ିଓ କରିବି ତ ଆପଣମାନଙ୍କୁ ଛାଡ଼ିବି। ଆଉ କିନ୍ତୁ ବହୁତ ଖୁସି ଅଛି, ଯାହା ହଉ ମୋର 100 ସବସ୍କ୍ରାଇବର୍ ହେଇଯାଇଛନ୍ତି। ତ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।